ହ୍ୟାଲୋ ଦୋସ୍ତ, ଆପଣଙ୍କୁ ଅମୃତା ଦେଶୀ କୁକୁଡ଼ା ଫାର୍ମକୁ ସ୍ୱାଗତ ଜଣାଉଛି। ଆଜି ମୋ ଫାର୍ମକୁ ଦେଖନ୍ତୁ, ଦେଶୀ କୁକୁଡ଼ା ଆସିଛି ଫାର୍ମରେ। ଦେଖନ୍ତୁ କାହିଁକି ଅଣାଯାଉଛି ଦେଶୀ କୁକୁଡ଼ା, କଲେକ୍ସନ୍ କରାଯାଉଛି। ଏଇଟା ପିଓର ଦେଶୀ କୁକୁଡ଼ା। ଦେଖନ୍ତୁ, ଫିମେଲ କୁକୁଡ଼ା ମାନେ କଲେକ୍ସନ୍ କରାଯାଉଛି, କାହିଁକି ନା ଦେଶୀ କୁକୁଡ଼ା ବହୁତ ଡିମାଣ୍ଡ ଅଛି, ସେଥିପାଇଁ କଲେକ୍ସନ୍ କରାଯାଉଛି ଦେଶୀ କୁକୁଡ଼ା ରଖିକି।
1.5 କେଜି।
ଦେଖନ୍ତୁ କେମିତି କେଜିରେ ମପା ଯାଉଛି। ଏଟାକୁ କେଜି ତକଡ଼ି କହନ୍ତି। କେମିତି ୱେଟ୍ କରାଗଲା ଦେଖନ୍ତୁ। ଅମୃତା ଦେଶୀ କୁକୁଡ଼ା ଫାର୍ମକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ପିଓର ଦେଶୀ ଟାଇପ୍, ଗାଉଁଲି ଟାଇପ୍ ଏଇଟା ମପା ଯାଉଛି। ଦେଖନ୍ତୁ, ୱେଟ୍ କରାଯାଉଛି। ଏମିତି କରାଯାଏ ଗାଁ ମାନଙ୍କରେ। ଆଗରୁ ଆଉଥିଲା, ଏବେ ଡିଜିଟାଲି ଆସୁଛି, ବଟ୍ ଆଗରୁ ଏମିତି କେଜି ତକୁଡ଼ିରେ ମପା ଯାଉଥିଲା।
ଉଠ।
କାହିଁକିନା ମୋ ଡିଜିଟାଲ ମିଟରଟା ଖରାପ ହେଇଛି, ସେଥିପାଇଁ ଏଇଥିରେ ମପା ଯାଉଛି। Thank you.